ମୋ ନାଁ ଡକ୍ଟର ଉପେନ୍ଦ୍ରନାଥ ସାହୁ। ମୁଁ ଏମପିସି କଲେଜର ବାଣିଜ୍ୟ ବିଭାଗର ଛାତ୍ର, ଅଧ୍ୟାପକ, ପ୍ରାଧ୍ୟାପକ। ତାପରେ ମୁଁ ଭୁବନେଶ୍ୱରକୁ ଡେପୁଟେସନରେ ଗଲି। ତେଣୁ ମୋତେ ବହୁତ ଆନନ୍ଦିତ ଲାଗୁଛି, ନିଜକୁ ଗର୍ବ ମଧ୍ୟ ଅନୁଭବ କରୁଛି ଯେ ମୋର ସାଙ୍ଗମାନେ ଯେଉଁମାନେ ସହପାଠୀ, ତାଙ୍କ ସାଙ୍ଗରେ ପୁଣି ମୋର ଯେତେ ଛାତ୍ର ବନ୍ଧୁ, ମୁଁ ଏଠି 22 ବର୍ଷ ଧରି ଅଧ୍ୟାପନା କରିଛି। ଦୀର୍ଘ 22 ବର୍ଷରେ ହଜାର ହଜାର ପିଲାଙ୍କୁ ପାଠ ପଢ଼େଇ ସେମାନଙ୍କୁ ଆଜି ଦେଖିବାର ସୁଯୋଗ ମିଳୁଛି। ୟାଠୁ ଆଉ ଆନନ୍ଦ, ଆଉ ଅଧିକା ଆନନ୍ଦ କ'ଣ ହେଇପାରେ? ଯାହା ହଉ, ଆଜି ଏଇଟା ଗୋଟେ ଆମ ପାଇଁ ଗୋଟେ ଆନନ୍ଦର ମୁହୂର୍ତ୍ତ। ଆଉ ଇଏ ମୁହୂର୍ତ୍ତ ଆଉ ଜୀବନରେ କେବେ ଆସିବ କି ନାହିଁ, ସେଇଟା ମୁଁ ବି ଭାବିପାରୁନି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୋର ଛାତ୍ର ବନ୍ଧୁ, ମୋର ସହପାଠୀ ବନ୍ଧୁ, ମୋର ଗୁରୁଜନମାନେ, ମୋର ଯେଉଁ ବଡ଼ ଭାଇମାନେ ସମସ୍ତେ ଆସିଛନ୍ତି। ତେଣୁ ଏଠି ଆଜି ଗୋଟେ ଆମର ଯେଉଁ ଏକତ୍ରିତ ହେଇଛୁ, ଏ ସୁଯୋଗ ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଯେ ଆଜି ଆମକୁ ଗୋଟେ ସୁଯୋଗ ସେ ଦେଇଛନ୍ତି।
ଗୋଲ୍ଡେନ ଜୁବଲି କାର୍ଯ୍ୟକ୍ରମ ଖୁବ ସୁନ୍ଦର ଭାବରେ ସମାହିତ ହୋଇଛି। କଲେଜର ବହୁତ ପୁରାତନ ଛାତ୍ରଠାରୁ ଆରମ୍ଭ କରି ଏବେର ଛାତ୍ର ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗରେ ଖୁବ ସହଜରେ ସୁବିଧାରେ ଆମେମାନେ ଗୋଲ୍ଡେନ ଜୁବଲି କାର୍ଯ୍ୟକ୍ରମ ପାଳନ କଲୁ। ଆଜି ଆମର ସକାଳୁ ପ୍ୟାନେଲ ଡିସ୍କସନ୍ ଥିଲା। ବର୍ତ୍ତମାନ ଆମର ରାଲି ଏମକେସି ହାଇସ୍କୁଲ ଠାରୁ ଆରମ୍ଭ କରି ମହାରାଜା ପୂର୍ଣ୍ଣଚନ୍ଦ୍ର ଜୁନିୟର କଲେଜ ପର୍ଯ୍ୟନ୍ତ ଯିବ। ତାପରେ ପୁଣି ଆମର ପ୍ୟାନେଲ ଡିସ୍କସନ୍ ଜାରି ରହିବ। ସନ୍ଧ୍ୟାବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆଲୁମିନି ମିଟ୍ ରହିଛି, ତାପରେ ଆମର ନୈଶ ଭୋଜି ରହିଛି।